ଚୌଦ୍ବାରରେ ଭାଇଯାନ। ଚୌଦ୍ୱାର ଓଟିଏମ୍ ପ୍ରିମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଉଦ୍ଘାଟନ କରିଛନ୍ତି। ଖେଳ ଭାଇଚାରା ସୃଷ୍ଟି କରେ ଓ ବନ୍ଧୁତା ସ୍ଥାପନ କରେ ବୋଲି କହିଥିଲେ। ଖେଳକୁ ଭଲ ପାଅ, ଏହା ଭିତରେ ନିଜ ବାପା ମାଆକୁ ବି ସେମିତି ଭଲ ପାଅ। ଦୁନିଆରେ ବାପା ମାଆଠାରୁ କେହି ବଡ଼ ନୁହେଁ ବୋଲି କହିଥିଲେ ଅନୁଭବ ମହାନ୍ତି। ପ୍ରିମିୟର ଲିଗ୍ ସଭାପତି ସୁବ୍ରତ ସାମଲ ପୌରୋହିତ୍ୟରେ ଆୟୋଜିତ କରାଯାଇଥିଲା। ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଏହି କାର୍ଯ୍ୟକ୍ରମରେ ଯୁବ ସାମ୍ବାଦିକ ରାକେଶ ରୋଶନ ମହାନ୍ତି, କାଉନସିଲର ଆଶୁତୋଷ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରିକେଟ ମ୍ୟାଚ୍ରେ ଆଠଟି ଦଳ ଭାଗ ନେଇଥିଲେ। ଅର୍ଜୁନ ଆର୍ମି, ଲିଟୁ ଲୟନ୍ସ, ପାତ୍ର ପାୱାର, ଟୁକୁନା ଡିଜେ ଟାଇଗର, କାହ୍ନୁ କିଙ୍ଗସ୍, ଶାରଦା ସୁପର ଷ୍ଟାର, ଅମିତ ଆମ୍ବିସନ, ବିଭୁ ବ୍ଲାଷ୍ଟର ଆଠଟି ଟିମ୍ ଖେଳ ପ୍ରଦର୍ଶନ କରିଥିଲେ। ଅଶୋକ ଦାସ, ଅର୍ଜୁନ ପଣ୍ଡା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଅନେକ ଲୋକ ଥାଆନ୍ତି ତମ ଚାରିପାଖରେ ଥିବେ, ଯୁବ ସମାଜର ମୋର ଭାଇ ଭଉଣୀମାନେ। ତମେ ଯେତେବେଳେ ଭଲ କାମ କରିବା ଆରମ୍ଭ କରିବ ନା, ଯେତେବେଳେ ଭଲ କାହା ପାଇଁ ଗୋଟେ ସେବାଟେ କରୁଥିବ, କାହା ପାଇଁ ପାଣି ଗିଲାସଟେ ନେଇକି ପହଞ୍ଚିବ, ଖରା ଦିନରେ ଗୋଟେ ଜଳଛତ୍ର ଖୋଲିବ ସେବା କରିବା ପାଇଁ, ବା ଗୋଟେ ପଶୁଟିକୁ ସେବା କରିବ, ଦେଖିବ ତମ ଚାରିପାଖରେ ଲୋକ ଥିବେ ଯିଏ ତମକୁ ସହିପାରୁନଥିବେ, ବା ତମେ ଯେତେବେଳେ ଯେତେବେଳେ ନାଁ କରୁଥିବ, ଆଗକୁ ବଢୁଥିବ, ସେମାନଙ୍କ ଦେହରେ ହଜମ ହବନି, ତାଙ୍କର ବାନ୍ତି ଫାନ୍ତି ବିନେ ଅନେକ କିଛି ରୋଗ ତାଙ୍କର ବାହାରିଯାଏ। ସିଏ ସବୁ କ'ଣ କରନ୍ତି ନା, ତମକୁ ଛନ୍ଦିବା ପାଇଁ ନିଜ ଛନ୍ଦ କପଟରେ ଚେଷ୍ଟା କରନ୍ତି ପାରୁ ପର୍ଯ୍ୟନ୍ତ। ତ ସେମାନଙ୍କ ପାଇଁକି ଇଏ ସବୁଥିରେ ଅଛି ଆଜ୍ଞା, କୌଣସି ଗୋଟିଏ ଧର୍ମରେ ନାହିଁ, ସବୁ ଧର୍ମରେ, ଆମ ସମାଜରେ ଇଏ ମଣିଷ ମଣିଷ ପଣିଆ ବା ମଣିଷତ୍ୱଠୁ ବଡ଼ ଧର୍ମ କ'ଣ? କିଛି ବି ନାହିଁ। ଆମେ ସମସ୍ତେ ଏକ। ତ ସେଇଭଳି କିଛି ଚକ୍ରାନ୍ତ କରୁଥିବା ବା କୁଚିନ୍ତା ରଖୁଥିବା ମଣିଷମାନଙ୍କ ପାଇଁ ଏ ରାବଣର ଡାଇଲଗ। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ବାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବଦେବ ମହାଦେବଙ୍କ ରାଣ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ଭାଇ କଣ ତାପରେ ଆଗକୁ କଣ? ଜୋରେ ମୋ ସହିତ ଆଉଥରେ ଜୋରେ। ହଁ, ମୁଁ ରାବଣ। ବହୁତ ବହୁତ ଧନ୍ୟବାଦ।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।